ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ସରସ୍ୱତୀ ବୈଦିକ ଗଣିତ ବହିର ଧ୍ୱଜାଙ୍କ ହରଣ। କେତେକ ଉଦାହରଣ ରହିଛି, ସେ ଉଦାହରଣ ଗୁଡ଼ିକର ପ୍ରଥମେ ଅଭ୍ୟାସ କରିବା, ତାପରେ ଆମେ ଅନୁଶୀଳନୀ କାର୍ଯ୍ୟ କରିବା। ଉଦାହରଣ 6, 21,112 ହରଣ 812 ହେଲା। ଦେଖ, ଏକୁ ମଧ୍ୟ ସେଇ ପୂର୍ବ ପ୍ରଶ୍ନ ଭଳି କରିବା। 21,112 ଏବଂ ଏକୁ ହରଣ କରିବା 812। ଏଠି ମୂଳାଙ୍କ ହେବ 8, ଧ୍ୱଜାଙ୍କ ହେବ 12। ମୂଳାଙ୍କ 8, ଧ୍ୱଜାଙ୍କ 12। ଏବେ ଧ୍ୱଜାଙ୍କ ଦୁଇଟି ଅଙ୍କ ହେଇଥିବାରୁ ଆମେ ଯୋଡ଼ିଏ ଅଙ୍କ ଛାଡ଼ିକି ଗାରିଦେଲେ। ଦେଖ, ଏବେ ଆମେ 2କୁ 8 ହରଣ କରିହେବନି, ତେଣୁକରି 21କୁ 8 ହରଣ କରିବା। ଦେଖ, 21 ହରଣ 8 କେତେ ହେବ? 8 ଦୁଗୁଣେ 16, 8 ଦୁଗୁଣେ 16, କେତେ ବଳିଲା? 5। 16 5 21, ବୋଲେ 2 ଭାଗଫଳ। ଏ ଯେଉଁ 5 ଲେଖିବା 21ର ଡାହାଣକୁ, ବୋଲେ ହେଲା କେତେ ହେଲା? ଏବେ ନୂତନ ଭାଜ୍ୟ ହେଇଗଲା 51। 51ରୁ ବିୟୋଗ କରିବା। ସେମିତି କହିଥିଲି, ଏପଟେ ଗୋଟିଏ ଅଙ୍କ ଆମେ ଭାଗଫଳ ପାଇଛେ, ଅର୍ଥ ଆମେ ଏବେ ଧ୍ୱଜାଙ୍କର ବାମ ପଟ ଅଙ୍କ ସହିତ ତାକୁ ଗୁଣିବା। ବୋଲେ 1 ଗୁଣନ 2, 2 କେ 2 ହେଲା। ବୋଲେ 52ରୁ 2 ଗଲେ 49। ଏବେ ଦ୍ୱିତୀୟ ସୋପାନରେ ଆମେ 49କୁ ଭାଗ କରିବା। 49 ହରଣ 8, ମୂଳାଙ୍କରେ 8 ଷୋହକ 48, ବଳିଲା 1। ଆମେ ଏଠି ଲେଖିବା 6 ଆଉ ଏଠି ଲେଖିବା 1। ଏବେ ନୂତନ ଭାଜ୍ୟ ହେଇଗଲା 1 10 1 11। 11ରୁ ବିୟୋଗ କରିବା କେତେ? ସେମିତି ଏପଟେ ଭାଗଫଳ ଦୁଇଟି ପାଇଲେ ବୋଲେ ଏପଟୁ ଧ୍ୱଜାଙ୍କ ଯେଉଁ ଦୁଇଟି ଅଙ୍କ ଅଛି, ସେ ଦୁଇଟି ଅଙ୍କ ଯାକ ଯିବ, ଅର୍ଥାତ 12 ଆଉ 26 ହେଲା। ଦେଖ, 12 ଆଉ 26 ଏମିତି ଲେଖିବା ହେଲା। ଦେଖ, ଏହାକୁ ଏମିତି ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। 6 କେ 6, 2 ଦୁଗୁଣେ 4, 6 4 10, 6 କେ 6, 2 ଦୁଗୁଣେ 4, 6 4 10 ହେଲା। ତେଣୁ ଏବେ 11ରୁ 10 ବିୟୋଗ କଲେ ହେଲା 1 ହେଲା। ଏବେ ଦେଖ, ଆମେ ଏଇ ଗାର ପର୍ଯ୍ୟନ୍ତ ପଳେଇ ଆସିଯାଇଛି, ତେଣୁ ଆଉ ହରଣ କରିବା ନାହିଁ। ଆମେ ଭାଗଫଳ ପାଇଯାଇଛେ 26। ଏବେ ଭାଗଶେଷ ନିର୍ଣ୍ଣୟ କରିବା। ତେବେ ଏଇ ଯେଉଁ 1, ୟାକୁ ଆମେ ଏଠି ଲେଖିଦେବା 1 ଆଉ 2ର ମଧ୍ୟରେ ତଳକୁ। ନୂତନ ଭାଜ୍ୟ ପାଇଯିବା 12 ପାଇଲେ। ଏବେ ବିୟୋଗ କରିବା କେତେ ନା ସେଇ ଯେଉଁ ଧ୍ୱଜାଙ୍କର ଏକକ ଅଙ୍କ ଗୁଣନ ଭାଗଫଳର ଏକକ ଅଙ୍କ, 2 ଗୁଣନ 6, 2 ଷୋହକ 12 ହେଲା। ବୋଲେ 12ରୁ 12 ଗଲେ 0, ବୋଲେ ଭାଗଶେଷ ହେଇଗଲା 0। ଅର୍ଥାତ୍ ଏ ସଂଖ୍ୟାଟି 21,112 ସଂଖ୍ୟାଟି 812 ଦ୍ୱାରା ବିଭାଜ୍ୟ ହେଲା, ଯେହେତୁ ଭାଗଶେଷ 0 ହେଲା। ତେବେ ଏଠି ଭାଗଫଳ ହେଇଗଲା କେତେ? ଭାଗଫଳ ସମାନ 26 ହେଲା। ଉଦାହରଣ 7, 1,95,96,522 ହରଣ 6122 ହେଲା। ଦେଖ, ଏଠି ଗୋଟେ ବଡ଼ ସଂଖ୍ୟା ରହିଛି ଆଉ ଭାଗଫଳ ମଧ୍ୟ 4 ଅଙ୍କ, ଭାଜକ ଆମର 4 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଭାଜକ ନେଇକି ଭାଗ କରୁଥିଲେ। ଏବେ 4 ଅଙ୍କ ହେଲେ ଭାଜକଟି କିଭଳି ଭାବରେ ହରଣ କରିବା ଦେଖିବା। ଦେଖ, ତାକୁ ଲେଖିଦିଅ ଏମିତି, 1 9 5 9 6 5 2 ଆଉ 2। ଦେଖ, ହେଲା। ଏବେ ଏ ଯେଉଁ 6122 ଅଛି, ଏଥିରେ ଏଥିରେ ମୂଳାଙ୍କ ହେବ କେବଳ ଗୋଟିଏ ଅଙ୍କ, 6 ନେବା ମୂଳାଙ୍କ। ଆଉ ଧ୍ୱଜାଙ୍କ ହେବ କିଏ? 122, 122 ହେଲା। ଉପରେ ଲେଖିବା ଏମିତି। ଏବଂ ଧ୍ୱଜାଙ୍କ ତିନୋଟି ଅଙ୍କ ହେଇଥିବାରୁ ଆମେ ତିନୋଟି ଅଙ୍କ ଛାଡ଼ିକିରି ହେଲା ଡାହାଣ ପଟୁ ଗାର ଦେବା। ହେଲା, ଏବେ ହରଣ କରିବା। ପ୍ରଥମେ 1କୁ ତ 6ରେ ହରଣ କରିହେବନି, ତେଣୁ ଏବେ 19କୁ 6ରେ ହରଣ କରିବା। ଦେଖ, ପ୍ରଥମ ସୋପାନ ହେଲା 19 ହରଣ 6। 6କୁ, 19କୁ 6ରେ ହରଣ କଲେ 6 ତିରିକି 18, ଆଉ ବଳିଲା 1। ବୋଲେ ଲେଖିବା 3 ଏବଂ 19ର ଡାହାଣକୁ ଲେଖିବା 1। ଏବେ ନୂତନ ଭାଜ୍ୟ ହେଇଗଲା କେତେ? 1ରେ 5 15। 15ରୁ ବିୟୋଗ କରିବା କେତେ ନା ଏଇ ଯେଉଁ ଗୋଟିଏ ଭାଗଫଳ ଆମେ ପାଇଛେ, ଯାଙ୍କର ବାମ ପଟ ଅଙ୍କ ନେବା ବୋଲେ 1 ଗୁଣନ 3, 1 ଗୁଣନ 3, 1 ତିରିକି 3 ହେଲା। 15ରୁ 3 ଗଲେ 12। ଗୋଟିଏ ସୋପାନ ସରିଯାଇଛି। ପୁଣି 12କୁ ହରଣ କରିବା ଦ୍ୱିତୀୟ ସୋପାନରେ। 12 ହରଣ 6। ଦେଖ, 6 ଦୁଗୁଣେ 12 ଆଉ ଶୂନ ଭାଗଶେଷ। ଦେଖ, ଏଠି ଯଦି ଭାଗଶେଷ ଶୂନ ହେଇଯିବ, ଦେଖ, 2 ଭାଗଫଳ ଆଉ ଭାଗଶେଷ ଶୂନ। ଭାଗଶେଷ ଶୂନ ହେଲେ ନୂତନ ଭାଜ୍ୟ ହେଇଗଲା କେତେ? 9। 0 9 କହିଲେ 9। 9 ବିୟୋଗ, ଏବେ ଦେଖ, ଏଠି ଦୁଇଟି ଅଙ୍କ ପାଇଲେ। ଏଠି ଦୁଇଟି ଅଙ୍କ ପାଉଥିବାରୁ ଆମେ ଏଥିରୁ ବାମ ପଟୁ ଦୁଇଟି ଅଙ୍କ ନେବା। ବୋଲେ 12 ଆଉ 32 ତଳେ ରଖିକି ଯେମିତି ପୂର୍ବରୁ କରୁଥିଲେ ଚାରୋଟି ଅଙ୍କକୁ ଗୁଣିବା ପାଇଁ, ସେଭଳି କରିବା। ଦେଖ, 12, ତା ତଳେ ଲେଖିବା 32 ହେଲା। ବୋଲେ ଗୁଣ ସେମିତି ତିର୍ଯ୍ୟକ ପ୍ରଣାଳୀ, 3 ଦୁଗୁଣେ 6, 2 କେ 2, 6 2 8। ତେଣୁ 9 ଫେଡ଼ାଣ 8, 9ରୁ 8 ଗଲେ 1 ହେଲା। ଏବେ ଆମେ ତୃତୀୟ ସୋପାନରେ କ'ଣ କରିବା ନା 1କୁ ପୁଣି ଭାଗ କରିବା। ହେଲା, 1କୁ କେତେରେ ଭାଗ କରିବା? 1 ହରଣ 6, 1 ହରଣ 6। ଏବେ କେତେ ଭାଗ କଲେ କେତେ ହେବ? 6 ଯିବନି, 6 କେ 6 ଯିବନି, ତେଣୁ ଶୂନ ଯିବ। ଭାଗଫଳ ଶୂନ, ଭାଗଶେଷ ହେଲା 1। ବୋଲେ ଏଠି ଲେଖିବା ଶୂନ, ଏଠି ଲେଖିବା 1 ହେଲା। ଏଠି ଲେଖିବା ଦ୍ୱାରା ନୂତନ ଭାଜ୍ୟ ହେଇଗଲା 16। ନୂତନ ଭାଜ୍ୟ ହେଇଗଲା 16। 16ରୁ ବିୟୋଗ କରିବା। ଏବେ ଭାଗଫଳ ଆମେ ତିନୋଟି ଅଙ୍କ ପାଇଲେ, ଭାଗଫଳ ତିନୋଟି ଅଙ୍କ ପାଇଲେ, ଭାଗଶେଷ ଏ ଯେଉଁ ଆମର ଧ୍ୱଜାଙ୍କ ତିନୋଟି ଅଙ୍କ ଅଛି, ସେ ତିନୋଟି ଯାକ ଅଙ୍କକୁ ଇଏ ତିନୋଟି ଯାକ ଅଙ୍କରେ ଗୁଣିବା। ଅର୍ଥାତ୍ 122, ତା ତଳେ ଲେଖିବା 320। ଏଭଳି ଭାବରେ ଆମେ ହେଲା ଗୁଣିବା। ବୋଲେ ଇଏ ହେଉଛି ଆମେ ତିନିଟା ସଂଖ୍ୟା ଯେଉଁ ତିନୋଟି ଲେଖାଏଁ ତିନି ଅଙ୍କ ବିଶିଷ୍ଟ ଦୁଇଟି ଲେଖାଏଁ ସଂଖ୍ୟା ନେଇକରି ଯେଉଁ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରୁଛେ, ମଝି ସୋପାନଟା ଯେମିତି ଗୁଣାଯାଏ ଛଅଟା ଯାକ ଅଙ୍କକୁ ସେଭଳି ଗୁଣିବା। ଏଠି ଦେଖ, ଏଠି ଆମେ ତିନୋଟି, ଇଏ ତିନୋଟି ଅଙ୍କ ଅଛି, ଇଏ ବି ତିନୋଟି ଅଙ୍କ ଅଛି, ଏମିତିଆ ସଂଖ୍ୟାଟି। ତେଣୁ ଆମେ କ'ଣ କରିବା? ଶତକକୁ ଏକକ ଅଙ୍କରେ ଗୁଣିବା, ପୁଣି ଇଏ ଶତକ ଅଙ୍କକୁ ଇଏ ଏକକ ଅଙ୍କରେ ଗୁଣିବା, ଆଉ ଦଶକକୁ ଦଶକ ଅଙ୍କରେ ଗୁଣିବା, ୟାକୁ ଯୋଗ କରିବା। ତେଣୁ ୟାକୁ ସେଇଭଳିଆ ଭାବରେ ଗୁଣନ କରିକି ଯୋଗଫଳ ବାହାର କରିବା। ତେବେ 16 ଫେଡ଼ାଣ, ଦେଖ, ଏଠି ଶୂନକୁ ଏକରେ ଗୁଣିଲେ ଶୂନ ଶୂନ ହେଇଗଲା। ତିନିକୁ ଦୁଇରେ ଗୁଣିଲେ ତିନି ଦୁଗୁଣେ ଛଅ, ଆଉ ଦୁଇ ଦୁଗୁଣେ ଚାରି। ମଝି ଅଙ୍କ ଦୁଇଟା ଗୁଣିଲେ ଚାରି, ଏ ତିନି ଦୁଗୁଣେ ଛଅ, ଚାରି ଦଶ, ଏଇଟା ତ ଶୂନ ହେଲା ଦଶ। ବୋଲେ 10 ବୋଲେ ରହିଲା ଆଉ କେତେ? ଛଅ ରହିଲା। ଏବେ ପୁଣି ଏଇ ଛଅକୁ ଭାଗ କରିବା। ଛଅକୁ ଭାଗ କରିବା, ଯେହେତୁ ଆମେ ସେ ଗାର ପର୍ଯ୍ୟନ୍ତ ପହଞ୍ଚିନେ ହେଲା। ତେଣୁ ଛଅ ହରଣ ଛଅ, ଛଅ ହରଣ ଛଅ ବୋଲେ ଭାଗଫଳ କେତେ ହେଇଯିବ? ଛଅ କେ ଛଅ ଶୂନ, ଏଠି ନେବା ଏକ, ଏଠି ନେବା ଶୂନ। ଏବେ ନୂତନ ଭାଜ୍ୟ ହେଇଗଲା ଶୂନ ପାଞ୍ଚ, ଅର୍ଥାତ ପାଞ୍ଚ। ପାଞ୍ଚରୁ ବିୟୋଗ କରିବା, କେତେ ବିୟୋଗ କରିବା ଦେଖ, ଏଇଠି ଏପଟେ ଧ୍ୱଜାଙ୍କ ତିନୋଟି ଅଙ୍କ ଥିଲାବେଳେ ଭାଗଫଳ ଆମେ ଚାରୋଟି ଅଙ୍କ ପାଇଲେଣି, ହେଲା। ତେଣୁ ଏଠି କ'ଣ କରିବା ନା, ଯେତେବେଳେ ଚାରୋଟି ଅଙ୍କ ହେଲା, ତିନୋଟି ଅଙ୍କ ରଖିକି ଏ ଯେଉଁ ତିନିକୁ ବାଦ ଦେଇଦେବା। ଅର୍ଥାତ୍ ତିନିକୁ ବାଦ ଦେଇଦେଲେ ଆଉ ରହିଲା କିଏ? 201। ବୋଲେ ଆମେ 122କୁ 201ରେ ଗୁଣିବା, ତଳକୁ ତଳ ଲେଖିକି 122, 122, ତା ତଳେ 201, 201। ଏ 201 ଲେଖିବା, ୟାକୁ ବାଦ ଦେବା, କାରଣ ଯେତେ ଅଧିକା ହେଉଥିବ ଏପଟୁ ଗୋଟିଏ ଗୋଟିଏ ଅଙ୍କ ଆମେ ବାଦ ଦେଇଯାଉଥିବ, ହେଲା। ଦେଖ, ୟାକୁ ଗୁଣିଲେ କେତେ ହେବ ନା 5 ବିୟୋଗ ସେମିତି ଏଇଟା ଦେଖ, ମଝିରେ ଶୂନ ଅଛି ବୋଲେ ମଝିରେ ଶୂନକୁ ଦୁଇରେ ଗୁଣିଲେ ଶୂନ ହେଇଗଲା, ଛାଡ଼ିଦିଅ, ଏକ କେ ଏକ, ଆଉ ଏଇଟା ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଚାରି, ଏକ ପାଞ୍ଚ, ପାଞ୍ଚ, ପାଞ୍ଚରୁ ପାଞ୍ଚ ଗଲେ ଶୂନ। ଏବେ ଆଉ ହରଣ କ୍ରିୟା ହେବ ନାହିଁ, କାରଣ ଏଠି ପଳେଇ ଆସିছে ଆମେ ଗାର ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ଶୂନ ରହିଲା, ଏ ଶୂନକୁ କ'ଣ କରିବା ନା ଲେଖିଦେବା ପାଞ୍ଚର ଡାହାଣ ପଟକୁ ତଳକୁ। ଶୂନ ଲେଖିଦେଲା ଦ୍ୱାରା ନୂତନ ଭାଜ୍ୟ ହେଇଗଲା ଦୁଇ। ନୂତନ ଭାଜ୍ୟ ହେଇଗଲା କେତେ? ଦୁଇ। ଦୁଇରୁ ବିୟୋଗ କରିବା କେତେ? ଶତକ ଅଙ୍କକୁ ବାଦ ଦେବା, ଦଶକ ଆଉ ଏକକ ଅଙ୍କ ହେଲା 22, ଏପଟେ ରହିଲା କିଏ? ଶୂନ ଏକ। ବୋଲେ 22 ଆଉ ଶୂନ ଏକ, ଏଇଭଳି ଭାବରେ ତାକୁ ଗୁଣିବା, ହେଲା। ଦେଖ, ଦୁଇ ଫେଡ଼ାଣ ଏମିତି ଶୂନକୁ ଦୁଇରେ ଗୁଣିଲେ ଶୂନ ହେଇଗଲା, ଦୁଇ କେ ଦୁଇ, ଏମିତି ତିର୍ଯ୍ୟକ ଭଳିଆ ଗୁଣିବା ବୋଲେ ଦୁଇ ହେଲା, ଦୁଇରୁ ଦୁଇ ଗଲେ ଶୂନ। ପୁଣି ଏ ଶୂନକୁ ଆମେ ଏଠି ଲେଖିବା। ଏବେ ସେଇ ନୂତନ ଭାଜ୍ୟ ପାଇଲେ କେତେ? ଦୁଇ ପାଇଲେ, ହେଲା। ଶୂନ ଦୁଇ କହିଲେ ଦୁଇ ପାଇଲେ। ଦୁଇରୁ ବିୟୋଗ କରିବା କେତେ? ଏବେ ଧ୍ୱଜାଙ୍କର ଏକକ ଅଙ୍କକୁ ଭାଗଫଳର ଏକକ ଅଙ୍କ, ଦୁଇ ଗୁଣ ଏକ, ଦୁଇ କେ ଦୁଇ ହେଲା, ଶୂନ। ମାନେ ଧ୍ୱଜାଙ୍କର ଏକକ ଅଙ୍କ ଆଉ ଭାଗଫଳର ଏକକ ଅଙ୍କ ଗୁଣା ହେବ। କେତେ ହେଲା? ଶୂନ ହେଇଗଲା। ଏବେ ଏଇ ଶୂନକୁ ଆମେ ଏଠି ଲେଖିଦେବା। ଇଏ ହେଲା ଭାଗଶେଷ। ଦେଖ, ଏଇଠି ଯେଉଁ ଆମେ ଗୁଣନ କଲେ, ଏଥିରେ କେବଳ ଗୁଣନକୁ ଟିକେ ଲକ୍ଷ୍ୟ କରିବାର ଅଛି। ଯେମିତି ପ୍ରଥମେ ଗୋଟିଏ ଗୋଟିଏ ଅଙ୍କ ନେଲେ, ଏକକୁ ତିନି ଗୁଣିଲେ, ତାପରେ ଯେତେବେଳେ ଦୁଇଟି ଅଙ୍କ ପାଇଲେ 32 ହେଲା, ଏପଟେ 12କୁ 32ରେ ଗୁଣିଲେ। ଯେତେବେଳେ ତିନୋଟି ଅଙ୍କ ପାଇଲେ 320 ହେଲା, ଏପଟେ 122କୁ 320ରେ ଗୁଣିଲେ ତଳକୁ ତଳ ଲେଖିକିରି। ଏପଟେ ଯେତେବେଳେ ଚାରୋଟି ଅଙ୍କ ଭାଗଫଳ ହେଇଗଲା, ତିନିକୁ ବାଦ ଦେଲେ ଆଉ 122କୁ 201ରେ ଆମେ ଏଇଠି ଗୁଣିଲେ। ତାପରେ ଯେତେବେଳେ ହରଣ କ୍ରିୟା ବନ୍ଦ ହେଲା, ଏପଟୁ ମୂଳାଙ୍କରୁ ଶତକ ଅଙ୍କକୁ ବାଦ ଦେଲେ ରହିଲା 22, ଏଠି ଶୂନ ଏକ, 22କୁ ଶୂନ ଏକରେ ଗୁଣିଲେ। ତାପରେ ଏକକ ସ୍ଥାନ ଅଙ୍କକୁ ଏକକ ସ୍ଥାନରେ ଅଙ୍କରେ ଗୁଣିଲେ, ବୋଲେ ପ୍ରତ୍ୟେକ ସଂଖ୍ୟାକୁ ଗୁଣାଯିବ, ହେଲା। ଠିକ୍ ଅଛି। ଏଠି ଏବେ ଭାଗଫଳ ଆମେ ପାଇଗଲେ କେତେ? ଭାଗଫଳ ସମାନ 3201, ଭାଗଶେଷ ଶୂନ। ଉଦାହରଣ 8 ଅଛି, 98,765 ହରଣ 87 ଋଣାଙ୍କ ସାହାଯ୍ୟରେ, ହେଲା। ବୋଲେ ୟାକୁ ଆମେ ଋଣାଙ୍କ ନେଇକିରି ଭାଜକକୁ ଋଣାଙ୍କ ସଂଖ୍ୟାରେ ପରିଣତ କରିକି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଭାଗ କରିବା, ହେଲା। ଦେଖ, କାହିଁକି ଋଣାଙ୍କ ନିଆଯାଏ ନା ଯେତେବେଳେ ଭାଜକରେ ବଡ଼ ବଡ଼ ଅଙ୍କ ଥାଏ ଏକକ ଦଶକ ସ୍ଥାନରେ, ସେତେବେଳେ ତାର ଋଣାଙ୍କ ନିଆଯାଏ, ହରଣ କରିବା ପାଇଁ ସହଜ ହେବ, ହେଲା। ତେଣୁ ଦେଖ, 9 8 7 6 5 ଏମିତି ଲେଖିଲେ, ହେଲା। ଏବେ ଦେଖ, ଏଠି 87 ଅଛି, ଆମେ ଏଠି 87 ଲେଖ। 87 ହେଲା ଭାଜକ। 87 କାହିଁ ଲେଖିଲେ ନା ୟାର ଋଣାଙ୍କ ତଳେ ଲେଖିବା, ଆଉ ତାକୁ ଧ୍ୱଜାଙ୍କ ଆଉ ମୂଳାଙ୍କ ହିସାବରେ ଆମେ ଲେଖିବା। ଦେଖ, 87 ହେଲେ ଆମେ 7ର ପରମିତ୍ର ନେବା 3 ଋଣାଙ୍କ, ହେଲା। ଆମେ ଯେଉଁ ଋଣାଙ୍କ ସଂଖ୍ୟାରେ ପରିଣତ କରୁଛେ ଏକାଧିକେନ ପୂର୍ବେଣ, 7ର ପରମିତ୍ର 3 ଋଣାଙ୍କ ଏବଂ 8ରେ 1 ଯୋଗ କଲେ 9, 9କୁ ଧ୍ୱଜାଙ୍କରେ ଲେଖିବା, ଏ ମୂଳାଙ୍କରେ, ହେଲା। ଏବେ 9 ମୂଳାଙ୍କ 3 ଧ୍ୱଜାଙ୍କ, 9 ଋଣାଙ୍କ 3, ଅର୍ଥାତ 90ରୁ 3 କମ୍ 87।
90ରୁ 3 କମ୍ ହେଲା। ଏଇଭଳି ଭାବରେ ଋଣାଙ୍କ ନେବା। କେବଳ ଏକକ ସ୍ଥାନ ଅଙ୍କର ଋଣାଙ୍କ ନେଇଯିବା, କାରଣ ଏକକ ସ୍ଥାନ ଅଙ୍କ ସାନ ଅଙ୍କ ରହିଲେ ହରଣ କରିବା ପାଇଁ ସହଜ ହୋଇଥାଏ। ହେଲା, ଏବେ ଦେଖ, ଋଣାଙ୍କ ଯେହେତୁ ଧ୍ୱଜାଙ୍କ ଗୋଟିଏ ଅଙ୍କ, ଆମକୁ ଗୋଟେ ଅଙ୍କ ଉପରେ ଗାର ଦେବା। ଏବେ ଦେଖ, ପ୍ରଥମେ 9କୁ 9ରେ ହରଣ କରିବା। ଦେଖ, ପ୍ରଥମ ସୋପାନ 9 ହରଣ 9। 9କୁ 9ରେ ହରଣ କଲେ 1, ଆଉ 9 କେ 9 0 ହେଲା ଭାଗଶେଷ। 1 ଭାଗଫଳ, 0 ଭାଗଶେଷ। ଏବେ ନୂତନ ଭାଜ୍ୟ ହେଇଗଲା 8। ନୂତନ ଭାଜ୍ୟ 8। 8 ବିୟୋଗ, ଏବେ କ'ଣ କରିବା? ଆମର ଏଇ 87 ସହିତ କାମ କିଛି ନାହିଁ, ଆମେ 9 ଋଣାଙ୍କ 3 ନେଇକି ହରଣ କରିବା। ହେଲା, ବୋଲେ 1କୁ 3 ଋଣାଙ୍କରେ ଗୁଣନ କରିବା। 1 ଗୁଣନ 3 ଋଣାଙ୍କ। ଏଠି ଲେଖ 1 ଗୁଣନ 3 ଋଣାଙ୍କ। ଏଇଠି ଦେଖ ଯେ ଋଣାଙ୍କକୁ ଧନାଙ୍କରେ ଗୁଣିଲେ ଋଣାଙ୍କ ହେବ, ତେଣୁ 8 ଫେଡ଼ାଣ 3 ଋଣାଙ୍କ କେ 3 ଋଣାଙ୍କ। ଆମେ ଦେଖ, ଋଣାଙ୍କ ସଂଖ୍ୟାକୁ ବିୟୋଗ କରିବାକୁ ଥିଲେ ସେ ସଂଖ୍ୟାଟି ଯୋଗ ହେଇଯିବ। ହେଲା, ବୋଲେ 8 3 11 ହେଇଗଲା। 8 ବିୟୋଗ 3 ଋଣାଙ୍କ ସମାନ 11। ଏବେ ୟାକୁ 11କୁ ଆମେ ହରଣ କରିବା। 11 ହରଣ 9 ମୂଳାଙ୍କରେ ବୋଲେ 9 କେ 9 ବଳିଲା 2। ଏବେ ଲେଖିବା 1, ଲେଖିବା 2। ନୂତନ ଭାଜ୍ୟ ହେଇଗଲା 27। 27ରୁ ବିୟୋଗ କରିବା କେତେ ନା ସେଇ 1 ଯେଉଁ ନୂତନ ଭାଗଫଳ ପାଇଲେ 1 ଗୁଣନ 3 ଋଣାଙ୍କ, 1 ଗୁଣନ 3 ଋଣାଙ୍କ ବୋଲେ ସମାନ 27 ଫେଡ଼ାଣ 3 କେ 3 ଋଣାଙ୍କ। ଧନାଙ୍କ ସଂଖ୍ୟାରେ ଋଣାଙ୍କ ସଂଖ୍ୟା ବିୟୋଗ କଲେ ଯୋଗ କରାଯିବ। 27 3 30 ହେଲା। ଏବେ 30କୁ ଭାଗ କରିବା। 30 ହରଣ 9 କେତେ ହେଲା? 9 ତିରି 27, ବଳିଲା 3। ବୋଲେ ଲେଖିବା 3, ଲେଖିବା 3। ନୂତନ ଭାଜ୍ୟ 36 ବିୟୋଗ, ଦେଖ, 3 ଋଣାଙ୍କ ଗୁଣନ 3, 3 ଋଣାଙ୍କ ଗୁଣନ 3 ବୋଲେ 3 ତିରିକି 9 ଋଣାଙ୍କ। 36 ବିୟୋଗ 9 ଋଣାଙ୍କ ହେଲା, କ'ଣ ହେବ? ଯୋଗ ହେଇଯିବ। 9 6 15 ବୋଲେ 45 ହେଇଗଲା। ପୁଣି 45କୁ ଭାଗ କରିବା। 45 ହରଣ 9 ହେଲା, 9 ପଞ୍ଚା 45, ଆଉ 0 ହେଲା 5, ଲେଖିବା ଆମେ 0 0 ହେଲେ ନୂତନ ଭାଜ୍ୟ ହେଇଗଲା କେତେ? 5। 5ରୁ ବିୟୋଗ କରାଯିବ 3 ଋଣାଙ୍କ ଗୁଣ 5, 3 ଋଣାଙ୍କ ଗୁଣ 5 ହେଲା। ବୋଲେ 5 ଫେଡ଼ାଣ 3 ଋଣାଙ୍କକୁ 5ରେ ଗୁଣିଲେ 15 ଋଣାଙ୍କ ହେଲା। 5ରେ 15 ଋଣାଙ୍କ ମିଶାଇଲେ ବିୟୋଗ କଲେ ଯୋଗ କରିଦେବା 20 ହେଲା। ଏବେ ଇଏ ହରଣ କ୍ରିୟା ସରିଯାଇଛି, ଇଏ 20 ହେଇଗଲା ଭାଗଶେଷ, ଏଠି ଲେଖିଦେବା। ତେବେ ଭାଗଫଳ ହେଲା କେତେ? ଭାଗଫଳ ସମାନ 1135, ଆଉ ଭାଗଶେଷ ସମାନ 20 ହେଲା। ଏଭଳି ଭାବରେ ଋଣାଙ୍କ ନେଇକରି ହରଣ କରାଯାଇ ପାରିବ। ଉଦାହରଣ 9, 5,39,124 ହରଣ 391। ୟାକୁ ସେଇ ଋଣାଙ୍କ ସାହାଯ୍ୟରେ ହରଣ କରିବା। ହେଲା, ଋଣାଙ୍କ ସାହାଯ୍ୟରେ ଭାଗ କରିବା। 5 3 9 1 2 4। ଦେଖ କେତେ ଅଛି ଏଠି? 900 391 ହେଲା, 391। ତେଣୁ ଆମେ 391 କହିଲେ 3 ହେବ ତ ମୂଳାଙ୍କ, 91 ହେବ ଧ୍ୱଜାଙ୍କ।
ତେଣୁ ଏଠି ଯେଉଁ 9 ରହିଛି, ଏ 9ର ଋଣାଙ୍କ ନିଆଯିବ, କାରଣ 6 7 6ରୁ ଅଧିକ ହେଲେ ଅଙ୍କ ତାର ଋଣାଙ୍କ ନିଆଯାଏ। ହେଲା, ତେଣୁ ୟାକୁ ଯଦି ଆମେ 391କୁ ଋଣାଙ୍କରେ ଲେଖିବା, ଦେଖ 1 ରହିବ, 1ର ପରମିତ୍ର ନିଆଯିବ ନାହିଁ, 9ର ପରମିତ୍ର ନିଆଯିବ। 9ର ପରମିତ୍ର 9 1, 1ରେ ଋଣାଙ୍କ, ଏବଂ 9ର ପରମିତ୍ର ନିଆ ହେଇଥିବାରୁ 3 1 ଯୋଗ କରାଯିବ ବୋଲେ 4 ହେଲା। 4 ହେଇଗଲା ମୂଳାଙ୍କ, ବୋଲେ 4 ଋଣାଙ୍କ ଧ୍ୱଜାଙ୍କ ହେଇଗଲା 1 ଋଣାଙ୍କ 1 ହେଲା। ଏବେ ଦୁଇଟି ଅଙ୍କ ଛାଡ଼ିକିରି ଆମେ ଗାର ଦେବା। ଦେଖ, ଏବେ ସେଇଭଳି ହରଣ କର। 5 ହରଣ 4। ଦେଖ, ପ୍ରଥମ ସୋପାନ 5 ହରଣ 4 କେତେ? ଭାଗଫଳ 1, ଭାଗଶେଷ 1, 4 କେ 4, 1 ଭାଗଫଳ 1 ଭାଗଶେଷ। ନୂତନ ଭାଜ୍ୟ ହେଇଗଲା କେତେ? 13। 13ରୁ ବିୟୋଗ କରିବା। ସେମିତି ଏଠି ବାମ ପଟେ 1 ଋଣାଙ୍କ ଅଛି, 1 ଋଣାଙ୍କକୁ 1ରେ ହେଲା, 1 ଋଣାଙ୍କ ଗୁଣ 1, 1 ଋଣାଙ୍କ ଗୁଣ 1 ହେଲା। ବୋଲେ 13 ଫେଡ଼ାଣ 1 କେ 1 ଋଣାଙ୍କ, ଋଣାଙ୍କ ସଂଖ୍ୟା ବିୟୋଗ କଲେ ଯୋଗ ହେଇଯିବ, ବୋଲେ 14 ହେଇଗଲା। ଏବେ 14କୁ ଭାଗ କରିବା। 14 ହରଣ 4 ବୋଲେ 4 ତିରିକି 12, ବଳିଲା 2, ଲେଖିବା 3, ଲେଖିବା 2। ନୂତନ ଭାଜ୍ୟ ହେଇଗଲା କେତେ? 29। 29 ବିୟୋଗ, ଏବେ ଦେଖ ଏଠି ଦୁଇଟି ଅଙ୍କ ହେଲା, ତେଣୁ ଏହାକୁ ଦୁଇଟି ଅଙ୍କ ନେବା ଆମେ। ଦେଖ, 1 ଋଣାଙ୍କ 1 ଏବଂ 13 ହେଲା। ଦେଖ, ଗୁଣ 29 ବିୟୋଗ, ଦେଖ ଏଠି 3 କେ 3 ଋଣାଙ୍କ, 3କୁ 1 ଋଣାଙ୍କରେ ଗୁଣିଲେ 3 ଋଣାଙ୍କ, 3 ଋଣାଙ୍କ, ଆଉ 1 କେ 1, 1 ହେଲା ଧନାଙ୍କ। ବୋଲେ 3 ଋଣାଙ୍କରେ 1 ଯୋଗ କଲେ ବିୟୋଗ କରାଯିବ, କାରଣ ଋଣାଙ୍କ ସଂଖ୍ୟାରେ ଧନାଙ୍କ ସଂଖ୍ୟା ଯୋଗ କଲେ ଆମେ ବିୟୋଗ କରିଦେବା। ଦେଖ, 3ରୁ 1 ହେଲେ 2, ଏବଂ ଯେହେତୁ ଏଇଟା ବଡ଼ ସଂଖ୍ୟାଟା ଋଣାଙ୍କ ଅଛି, ଏଇଟା ହେଇଯିବ 2 ଋଣାଙ୍କ। ତେଣୁ ଆମେ ଲେଖିବା କେତେ? 2 ଋଣାଙ୍କ। 29ରୁ 2 ଋଣାଙ୍କ ବିୟୋଗ କଲେ ଯୋଗ ହେବ, ତେଣୁ 29 2 31। ଏବେ 31କୁ ପୁଣି ଭାଗ କରିବା। 31 ହରଣ 4, 4ରେ ଭାଗ କର, 4 ସତା 28, ବଳିଲା 3। ବୋଲେ ଏଠି ଲେଖିବା 7, ଏଠି ଲେଖିବା 3। ନୂତନ ଭାଜ୍ୟ ହେଇଗଲା କେତେ? 31 ହେଲା। ନୂତନ ଭାଜ୍ୟ ହେଇଗଲା 31। ସେଥିରୁ ବିୟୋଗ କରିବା। ଦେଖ, ଏଠି ତିନିଟା ଅଙ୍କ ହେଲା, କିନ୍ତୁ ଧ୍ୱଜାଙ୍କ ଦୁଇଟି ଅଙ୍କ ଅଛି। ଯେମିତି ପୂର୍ବରୁ କହିଥିଲି, ଯେତେବେଳେ ଅଧିକା ଅଙ୍କ ହେବ ବାମ ପଟ ଅଙ୍କକୁ ବାଦ ଦେବା। ବୋଲେ 1କୁ ବାଦ ଦେଲେ ଆଉ ରହିଲା 37। ବୋଲେ ଉପରେ ଲେଖିବା 1 ଋଣାଙ୍କ 1, ତଳେ ଲେଖିବା 37। ତାକୁ ସେଇ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। ହେଲା, ଦେଖ, 31 ବିୟୋଗ, ଏବେ ଦେଖ 7 ଗୁଣ 1 ଋଣାଙ୍କ, 7 କେ 7 ଋଣାଙ୍କ, ତାପରେ ଯୋଗ କରିବା 3 କେ 3। ଦେଖ, 7 ଋଣାଙ୍କରେ 3 ଯୋଗ କଲେ ବିୟୋଗ କରାଯିବ, 7ରୁ 3 ଗଲେ 4, ଆଉ ଋଣାଙ୍କ, କାରଣ ବଡ଼ 7ଟା ଋଣାଙ୍କ ହେଇଥିବାରୁ ଏଇଟା ଋଣାଙ୍କ ହେଇଗଲା। ବୋଲେ ହେଲା 4 ଋଣାଙ୍କ। ବୋଲେ 31ରେ 4 ଋଣାଙ୍କ ବିୟୋଗ କରିବା ଅର୍ଥ ଯୋଗ କରିବା, 31 4 ହେଇଗଲା 35 ହେଲା। ପୁନର୍ବାର 35କୁ ହରଣ କରିବା। ହେଲା, ବୋଲେ 35 ହରଣ ପୁଣି 4, 4 ଅଷ୍ଟା 32, 3 35, ବୋଲେ 8 ଭାଗଫଳ 3 ଭାଗଶେଷ। ଏବେ 3 ହେବା ଦ୍ୱାରା କେତେ ହେଲା? ନୂତନ ଭାଜ୍ୟ ହେଇଗଲା 32। ଏବେ 32ରୁ ବିୟୋଗ କରିବା କେତେ? ଏଠି ଆଉ ଗୋଟେ ସଂଖ୍ୟା ବଢ଼ିଛି, ବୋଲେ ଏଠି ପୁଣି ଆଉ ଗୋଟେ ଅଙ୍କକୁ ବାଦ ଦେବା, ଅର୍ଥାତ୍ 13କୁ ବାଦ ଦେଇଦେବା। ବୋଲେ 1 ଋଣାଙ୍କ 1 ତଳେ 78 ଲେଖିବା, 1 ଋଣାଙ୍କ 1 ତଳେ ଲେଖିବା 78।
ହେଲା। ବୋଲେ 32 ବିୟୋଗ ଦେଖ, 8 କେ 8 ଋଣାଙ୍କ, 7 କେ 7, ନା ନାଇଁ? ବୋଲେ 8 ଋଣାଙ୍କରେ 7 ଯୋଗ କଲେ ହେଇଯିବ 1 ଋଣାଙ୍କ। ବୋଲେ ଲେଖିବା 1 ଋଣାଙ୍କ। 32ରୁ 1 ଋଣାଙ୍କ ବିୟୋଗ କଲେ ଯୋଗ କରାହେଇଯିବ 33 ହେଲା। ଏଇ ଯେଉଁ ନୂତନ ଏବେ 33 ହେଲା, 33କୁ ଆଉ ହରଣ କରିବା ନାହିଁ, କାରଣ ଆମେ ଏଇ ଗାର ପର୍ଯ୍ୟନ୍ତ ପଳେଇ ଆସିଲେ, ହେଲା, ଭାଗଫଳ ପାଇଗଲେଣି। ତେଣୁ 33କୁ ଏଠି ଲେଖିଦେବା। ହେଲା, 33 ଲେଖିଦେବା ଦ୍ୱାରା ଆମେ ପାଇଲେ 334। ହେଲା, 334 ପାଇଲେ କ'ଣ? ନୂତନ ଭାଜ୍ୟ 334। ଏଥିରୁ କେବଳ ବିୟୋଗ କରାଯିବ ଆଉ ଗୁଣନ କରାଯିବ। ଗୁଣନ କାହାକୁ କରିବା ନା ଲାଷ୍ଟ ଏକ ଧ୍ୱଜାଙ୍କର ଏକକ ସ୍ଥାନର ଅଙ୍କକୁ ଭାଗଫଳର ଏକକ ଅଙ୍କ ବୋଲେ 1 ଗୁଣ 8, 1 ଅଷ୍ଟା 8। 14ରୁ 8 ଗଲେ 6, ଏଠୁ ଯାଇଛି 2 ଆଉ 3, ବୋଲେ 326 ହେଲା। 326 ହେଇଗଲା ଭାଗଶେଷ। ବୋଲେ ଭାଗଫଳ 1378 ଆଉ ଭାଗଶେଷ ହେଲା 326। ଏଥିରେ ଯେଉଁ ସବୁ ଉଦାହରଣ ଗୁଡ଼ିକ ଥିଲା, 9ଟି ଉଦାହରଣର ଆମେ ଅଭ୍ୟାସ କଲେ। ପରବର୍ତ୍ତୀ ସମୟରେ ତାର ପ୍ରଶ୍ନମାଳା 2 ଖରେ ଥିବା ସମସ୍ତ ହରଣ କ୍ରିୟାକୁ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।